ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ପିଶାଚ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଘର ପଛରେ ପୋତିଦେଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗା ପୋଷ୍ଟ ଅଫିସ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। 4 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତକଙ୍କ ନାଁ ଶକୁନ୍ତଳା ବୋଲି ଜଣାପଡ଼ିଛି। 4 ଦିନ ତଳେ କୌଣସି କାରଣରୁ ଅଭିଯୁକ୍ତ ଖଇରୁ ଶକୁନ୍ତଳାଙ୍କୁ ହତ୍ୟା କରି ବାଡ଼ିପଟେ ପୋତି ଦେଇଥିଲା। ଶକୁନ୍ତଳା ସମ୍ପର୍କୀୟଙ୍କ ଘରକୁ ଯାଇଛି କହି ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିଲା ଖଇରୁ। ଦୁର୍ଗନ୍ଧ ହେବାରୁ ଲୋକେ ସନ୍ଦେହ କରି ତଳସରା ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସି ମାଟି ତଳୁ ଶବ ବାହାର କରିଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ଅନ୍ୟ ଜଣେ ମହିଳା ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ସବଡେଗା ଗାଁରେ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ ଖଇରୁ। ଅଭିଯୁକ୍ତ ସ୍ୱାମୀ ଯିଏ ରହିଛି, ସେ ତା ସ୍ତ୍ରୀକୁ 4 ଦିନ ତଳେ ହତ୍ୟା କରି ଘର ପଛପଟେ ଥିବା ବାଡ଼ିରେ ପୋତି ଦେଇଥିଲା। ତେବେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ ଏବଂ ତଳସରା ଥାନା ପୁଲିସ ପହଞ୍ଚିବା ପରେ ମାଟି ତଳୁ ଗଳିତ ଶବକୁ ଉଦ୍ଧାର କରିଛି। ତେବେ ଖଇରୁ ସହିତ ଆଉ ଜଣେ ମହିଳାଙ୍କର ଭୂମିକା ଏହି ହତ୍ୟାକାଣ୍ଡରେ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ରହିଥାଇପାରେ, ପାରିବାରିକ କଳହ ନା ଆଉ କିଛି, ସେ ନେଇ ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରୁଛି। କିନ୍ତୁ ଶୈତାନ ସ୍ୱାମୀର ସାଂଘାତିକ କାରନାମା ସାମ୍ନାକୁ ଆସିଛି। ନିଜ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ସବଡେଗା ଗାଁରୁ ଏଭଳି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ତେବେ ଗଳିତ ମୃତଦେହକୁ ଉଦ୍ଧାର ପରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଭିଯୁକ୍ତ ଖଇରୁକୁ ମଧ୍ୟ ହେଫାଜତକୁ ନେଇଛି ତଳସରା ଥାନା ପୁଲିସ। ସେପଟେ ଗଛରେ ଝୁଲୁଛି ଯୁବକ ଯୁବତୀଙ୍କ ମୃତଦେହ। ପୁରୀ ସତ୍ୟବାଦୀରେ ଗଛରେ ଝୁଲୁଛି ଯୁବକ ଯୁବତୀଙ୍କ ମୃତଦେହ। ଅଳୁଗୁମ ଜିପୁର ପ୍ରଧାନ ସାହି ଗାଁ ନିକଟ ଗଛରେ ଝୁଲନ୍ତା ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଆଉ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଛି। ପ୍ରେମୀ ଯୁଗଳ ଏମାନେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେବେ ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ମିଳିଛି। ଗଛରେ ଝୁଲିଥିବା ଅବସ୍ଥାରେ ମୃତଦେହକୁ ଦେଖିବା ପରେ ଅଳୁଗୁମଜିପୁର ପ୍ରଧାନ ସାହି ଗାଁର ଲୋକେ ପୁଲିସକୁ ଖବର ଦେଇଥିଲେ ଏବଂ ଏହା ପରେ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ନେଇ ମଧ୍ୟ ଖବର ହସ୍ତଗତ ହେଉଛି। ତେବେ ସତ୍ୟବାଦୀରେ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଏକ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ସନ୍ଦେହ କରାଯାଉଛି ସେମାନେ ପ୍ରେମୀ ଯୁଗଳ ହୋଇଥାଇ ପାରନ୍ତି। ଅଳିଗୁମ ଜିପୁର ପ୍ରଧାନ ସାହି ଗାଁର ଏହି ଯୁବକ ଯୁବତୀଙ୍କ ମୃତଦେହ ମିଳୁଛି। ତେବେ ସେମାନେ ସେହି ସ୍ଥାନୀୟ ଗାଁର ଲୋକ ଯୁବକ ଯୁବତୀ ନା ଅନ୍ୟ କେଉଁ ସ୍ଥାନରୁ ଆସିଥିଲେ ଏବଂ ସେଠାରେ ସେମାନେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଝୁଲନ୍ତା ଅବସ୍ଥାରେ ଗଛରେ ଯୁବକ ଯୁବତୀଙ୍କ ମୃତଦେହ ମିଳିବା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ ସିଂରାୟନ, ବର୍ତ୍ତମାନ ସମୟ ସୁଦ୍ଧା କାହିଁକି ଏମାନେ ଆତ୍ମହତ୍ୟା କଲେ ବା ଆତ୍ମହତ୍ୟା କରିଥାଇ ପାରନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ନା ଏହା ହତ୍ୟାକାଣ୍ଡ, ତାଙ୍କୁ କିଏ ମାରିବା ପରେ ସେ ଗଛ ଆଣି ଝୁଲାଇ ଦେଇଛି, ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୁଲିସ? ଦେବାଶିଷ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ଅଭିନୟ, ନିଶ୍ଚୟ ଭାବେ ଯଦି କହିବା, ବର୍ତ୍ତମାନ ଆଜି ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ଘଟିଛି। କିଛି ଦିନ ପରେ ପାଳନ କରିଥାନ୍ତେ ନୂଆ ବର୍ଷ ଏବଂ ନୂଆ ଆଶା ନେଇକି ଜୀବନ ଯାପନ କରିବାର ଗୋଟେ ଆଶା ରଖିଥିଲେ ଉଭୟ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଯୋଉ ପରିବାର ପକ୍ଷରୁ ସେମାନଙ୍କୁ ସହମତି ମିଳିନଥିଲା, ସେଥିପାଇଁ ଉଭୟ ଗତକାଲି ଆତ୍ମହତ୍ୟା କରିଛନ୍ତି ଏବଂ ଯୋଉ ଗଛରେ ମଧ୍ୟ ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଗୋଟେ ଆତ୍ମହତ୍ୟା କରିଛନ୍ତି ଅଭିନୟ।
ଓକେ, ତେବେ ପୁଲିସ ମୃତଦେହଟିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି କି?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଶବକୁ ମଧ୍ୟ ଜବତ କରିଛି ଏବଂ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଅନୁଧ୍ୟାନ କରିଛି ଏବଂ ପ୍ରଥମ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡିଛି ଉଭୟ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ଶବକୁ ମଧ୍ୟ ଜବତ କରାଯାଇଛି ଏବଂ ଶବ ଜବତ କରିବା ପରେ ତାଙ୍କ ପୋଷ୍ଟମର୍ଟମ ପାଇଁ ମଧ୍ୟ ଏବେ ପୁରୀ ପଠାଯିବ। ଏବଂ ଯେହେତୁ ଘଟଣା ଘଟିବା ପରେ ମଧ୍ୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି, ଯେହେତୁ ଉଭୟ ମଧ୍ୟ ଅଳ୍ପ ବୟସ୍କ ପିଲା ଅଛନ୍ତି, ଯେହେତୁ ସେମାନଙ୍କ ମଧ୍ୟରେ ଭଲ ପାଇବା ଥିଲା, କିନ୍ତୁ ପରିବାର ପକ୍ଷରୁ ସେମାନଙ୍କ ପାଇଁ ସହମତି ନଥିବାରୁ ଏଭଳି କାଣ୍ଡ ଘଟିବା ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି ଅଭିନ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ସିଂରାନ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ପାରିବାରିକ ସହମତି ମିଳିନଥିଲା ପ୍ରେମୀ ଯୁଗଳଙ୍କୁ ବିବାହ କରିବା ପାଇଁ ଏବଂ ସେଥିପାଇଁ ସେମାନେ ନୂଆବର୍ଷ ପୂର୍ବରୁ ଆତ୍ମହତ୍ୟାର ବାଟ ବାଛି ନେଲେ। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ସେମାନେ ମୃତ୍ୟୁବରଣ କରିଛନ୍ତି। ତେବେ ପୁରା ଘଟଣା ନେଇ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ ବର୍ଷା ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସାଂସଦ ଅନୁଭବ, ତାଙ୍କ ପିତା ଓ ମାଙ୍କୁ ହାଜିରା ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଆଜି ବର୍ଷା ହାଜର ହୋଇଥିଲେ ବି ଏଯାଏ ଅନୁଭବ କି ତାଙ୍କ ପରିବାର ପକ୍ଷରୁ କେହି ମଧ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି। ତେବେ ଅନୁଭବ ବର୍ଷା ପାରିବାରିକ ବିବାଦ ପୁଣି ଥରେ ସାମ୍ନାକୁ ଆସୁଛି। ଏହି ସୁପରହିଟ୍ ଓଲିଉଡ ଯୋଡ଼ି ତଥା ସାଂସଦ ଏବଂ ଅଭିନେତ୍ରୀଙ୍କ ପାରିବାରିକ ଜୀବନର କାହାଣୀ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରିବାରିକ କଳହକୁ ନେଇ ଅନେକ କିଛି ଆଲୋଚନା ସମାଲୋଚନା ହେଉଛି। ଏହାରି ଭିତରେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଏବଂ ତାଙ୍କ ପିତାମାତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ନିର୍ଯାତନା ଦେବାର ଏବଂ ଏହା ସହିତ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ମଧ୍ୟ ଚାଲିଛି। ସେପଟେ ଅନୁଭବ ଛାଡ଼ପତ୍ର ମାମଲା ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ। ପୁରା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ନିକଟରେ ଯଦିଓ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ନୋଟିସ୍ ପାଇ, କିନ୍ତୁ ଅନୁଭବ କିମ୍ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା କମିଶନଙ୍କ ନିକଟରେ ପହଞ୍ଚି ନାହାନ୍ତି। ମହିଳା କମିଶନଙ୍କ ନିକଟରେ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଏବଂ ବର୍ଷା ଅନୁଭବ ଏହାରି ଭିତରେ ଏକାଧିକ ବାର ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରିଛନ୍ତି, ପରସ୍ପରକୁ ପରୋକ୍ଷରେ ଆଲୋଚନା ଏବଂ ସମାଲୋଚନା କରିଛନ୍ତି, ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ସେପଟେ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ଗୋଟିଏ ପଟେ ପାରିବାରିକ ନିର୍ଯାତନା ବା ଡୋମେଷ୍ଟିକ୍ ଭାୟୋଲେନ୍ସର ମାମଲା ଚାଲିଛି, ଅପରପକ୍ଷରେ ଛାଡ଼ପତ୍ର ପାଇଁ ଅନୁଭବ ଆବେଦନ କରିଥିଲେ, ସେହି ମାମଲା ମଧ୍ୟ ଚାଲିଛି। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ବର୍ଷା। କିନ୍ତୁ ଏ ପୁରା ଘଟଣାକ୍ରମରେ ଯେତେବେଳେ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ବର୍ଷା, ତାପରେ ସମସ୍ତ ପକ୍ଷଙ୍କୁ ହାଜିର ହେବା ପାଇଁ ଆଜି ନୋଟିସ୍ ରହିଥିଲା। ତେବେ ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି, ତେବେ ଏହି ପୁରା ମାମଲାରେ ଅନୁଭବ ବର୍ଷାଙ୍କ ସମେତ ଆଉ କେଉଁମାନଙ୍କୁ ନୋଟିସ୍ ହୋଇଥିଲା ଏବଂ ଆଉ କେଉଁମାନଙ୍କୁ ଆଜି ହାଜିରା ହେବା ପାଇଁ କୁହାଯାଇଛି?
ଯେ ଗତ ଡିସେମ୍ବର 15 ତାରିଖରେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ନିଜେ ବର୍ଷା। ନିଜ ପାରିବାରିକ ଯେଉଁ ହିଂସା ରହିଛି, ତେଣୁ ପାରିବାରିକ ହିଂସା ବାବଦରେ ମଧ୍ୟ ସେ ଲିଖିତ ଭାବରେ ମହିଳା କମିଶନଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁ, ତାଙ୍କ ଶ୍ୱଶୁରଙ୍କ ନାଁ, ଶାଶୁଙ୍କ ନାଁ। ତେଣୁ ତାଙ୍କୁ ସେମାନେ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି ବୋଲି ମଧ୍ୟ ଅଭିଯୋଗର ଉଲ୍ଲେଖ ରହିଥିଲା। ତେଣୁ ସେଇ ଆଧାରରେ ନିଜେ ମହିଳା କମିଶନ ଚେୟାରପର୍ସନ ବା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଗୋଟିଏ ନୋଟିସ୍ କରିଥିଲେ। ସେ ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଆଜି ଦିନ 11ଟାରେ ଆସିକରି ହାଜର ହେବା ପାଇଁ ମହିଳା କମିଶନଙ୍କ ଚାମ୍ବରରେ ଉଭୟ ପକ୍ଷଙ୍କର ଆଜି ଶୁଣାଣି ଥିଲା। ଗୋଟିଏ ପଟେ ଅନୁଭବ ମହାନ୍ତି, ତାଙ୍କ ବାପା ଏବଂ ତାଙ୍କ ମା, ଅପରପକ୍ଷରେ ଅଭିଯୋଗକାରିଣୀ ବା ବର୍ଷା ମଧ୍ୟ ଆସିବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜ ମହିଳା କମିଶନ ଚେୟାରପର୍ସନ ଆସିଛନ୍ତି ଏବଂ ସିଧାସଳଖ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କୁ ନୋଟିସ୍ ମୁତାବକ ଆଜି ପଚରାଉଚରା କରାଯିବ। ତେଣୁ ଯେତେବେଳେ ମହିଳା କମିଶନ ଚେୟାରପର୍ସନ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ 11ଟା ପରେ ପରେ ଆସି ପହଞ୍ଚିଥିଲେ ନିଜେ ବର୍ଷା।
ସୁମନ୍ତ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ତରଫରୁ ଗୋଟେ ପ୍ରତିକ୍ରିୟା ହସ୍ତଗତ ହେଉଛି ଏବଂ ଏ ପୁରା ଘଟଣାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସିଛି ପ୍ରଥମେ ନଜର ପକାଇ ନେବା।
ତାଙ୍କର ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଡକାଯାଇଛି, ସେମାନେ ଆସିଲେ ଯାହା ତାପରେ ଜଣାପଡ଼ିବ। ସିଏ ଘରୋଇ ହିଂସା।
ଘରୋଇ ହିଂସା ମାମଲାରେ ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ନିକଟରେ ହାଜିରା ହେବା ପାଇଁ କୁହାଯାଇଛି, କିନ୍ତୁ ବର୍ଷା ଆସି ପହଞ୍ଚିଥିବା ବେଳେ ଅନୁଭବ କିମ୍ବା ତାଙ୍କ ପିତାମାତା କେହି ମଧ୍ୟ ଆସି ପହଞ୍ଚି ନାହାନ୍ତି। ସୁମନ୍ତ, ଘରୋଇ ହିଂସା ସମ୍ପର୍କରେ ବର୍ଷା ଯେଉଁ ଅଭିଯୋଗ କରିଥିଲେ ତାରି ଆଧାରରେ ବର୍ତ୍ତମାନ ସମୟରେ ମାମଲା ମହିଳା କମିଶନଙ୍କ ନିକଟରେ ଆଗକୁ ବଢୁଛି, କିନ୍ତୁ ଅନୁଭବ ଏବଂ ତାଙ୍କ ପରିବାର ସଦସ୍ୟ କିଏ ଆସିବେ ନା ଆସିବେ ନାହିଁ, ନା ସମୟ ମାଗିବେ ନା ସମୟ ଗଡ଼ାଇବେ, ସେ ନେଇ କୌଣସି ପ୍ରକାର ସୂଚନା ମିଳୁଛି କି?
ନିହାତି ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ରହିଛି, ତେଣୁ ସେଇ ଆଧାରରେ ମହିଳା କମିଶନ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଏହା ପୂର୍ବରୁ ମଧ୍ୟ ପୁରୀଘାଟ ଥାନାରେ ମଧ୍ୟ ବର୍ଷା ନିଜେ ଅଭିଯୋଗ କରିଥିଲେ ପାରିବାରିକ ହିଂସା ବିରୁଦ୍ଧରେ ଏବଂ ତାଙ୍କୁ କିଭଳି ଭାବରେ ଟର୍ଚର କରାଯାଉଛି ଏବଂ ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଥିଲେ ପୁରୀଘାଟ ଥାନାରେ ଏବଂ ଅପରପକ୍ଷରେ ମଧ୍ୟ ପୂର୍ବରୁ କୋର୍ଟରେ ମଧ୍ୟ ଏ କେସ୍ ବିଚାରାଧୀନ ରହିଛି।
ତେଣୁ ମୋଟାମୋଟି ଭାବରେ ଗୋଟେ କେସ୍ ଗୋଟେ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି ଯେ ଗୋଟିଏ ପଟେ ମହିଳା କମିଶନ ଚେୟାରପର୍ସନ ପାଖରେ ରହିଛି ମାମଲା, ସେପଟେ ପୁରୀଘାଟ ଥାନାର ଅଭିଯୋଗ ରହିଛି, ସେପଟେ ପୂର୍ବରୁ ମଧ୍ୟ କୋର୍ଟରେ କେସ୍ ଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ଷାଙ୍କ ଅଭିଯୋଗ ଆଧାରରେ ମହିଳା କମିଶନ ଯେଉଁଭଳି ଭାବରେ ନୋଟିସ୍ କରିଛନ୍ତି, ବର୍ଷା ନିଜେ ଆସି ପହଞ୍ଚିଛନ୍ତି ଏବଂ ଅନୁଭବ ମହାନ୍ତି ତାଙ୍କ ବାପା ମା ଆସିବେ କି ନାହିଁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ମାମଲାଟି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହୁଛି, ନିଜେ ଆସିକି ପକ୍ଷ ରଖିବ ଅନୁଭବ ମହାନ୍ତି ନା ତାଙ୍କର ଆଉ କିଏ ଆସୁଛନ୍ତି ପ୍ରତିନିଧି, ତା ବର୍ତ୍ତମାନ ଦେଖିବାର କଥା ରହିଛି।
ଓକେ, ତେବେ ଏହି ମାମଲା ବେଶ ଜଟିଳ ହେଉଛି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଘରୋଇ ହିଂସା ବା ଡୋମେଷ୍ଟିକ ଭାୟୋଲେନ୍ସ ମାମଲା ନେଇ ଯେଉଁ ଅଭିଯୋଗ ହୋଇଥିଲା, ବର୍ଷା ଯେଉଁ ଅଭିଯୋଗ କରିଥିଲେ, ସେହି ଅଭିଯୋଗ ଉପରେ ଅନୁଭବ, ବର୍ଷାଙ୍କ ସମେତ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ ମହିଳା କମିଶନ। ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ନିକଟରେ ହାଜିର ହୋଇସାରିଛନ୍ତି, କିନ୍ତୁ ଅନୁଭବ କିମ୍ବା ତାଙ୍କ ପରିବାର ଅନ୍ୟ କୌଣସି ସଦସ୍ୟ ଆସିନାହାନ୍ତି। ତେବେ ସେମାନେ ଆସିବେ ନା ସମୟ ମାଗିବେ ନା ଅନ୍ୟ ପ୍ରତିନିଧିଙ୍କୁ ପଠାଇବେ, ତା ଉପରେ ମଧ୍ୟ ନଜର ରହିବ। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଜଳେଶ୍ୱରରୁ ଆଣି ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ ହୋଇଛି। ଗିରଫ ଯୁବକ ହେଲା ଖୋର୍ଦ୍ଧା ଓରବର ସିଂର ଅକ୍ଷୟ ବଳିୟାର ସିଂ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଅକ୍ଷୟଠାରୁ 80 ଗ୍ରାମ ସୁନା ବି ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ସନ୍ତୋଷ କୁମାର ବାରିକ ଆମ ପ୍ରତିନିଧି ଖୋର୍ଦ୍ଧାରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଗିରଫ ଯୁବକ ଅକ୍ଷୟର ପୁରା ଲିଙ୍କ କ'ଣ ରହିଛି? କେଉଁଠୁ ସେ ବ୍ରାଉନ ସୁଗର ଆଣୁଥିଲା, କେଉଁଠି ବିକ୍ରି କରୁଥିଲା, ଟାର୍ଗେଟର ଗ୍ରାହକ କିଏ ଥିଲେ, ସେ ତମାମ ସୂଚନା ସ୍ପଷ୍ଟ ହୋଇପାରିଛି କି?
ନିହାତି ଭାବରେ ଅଭିନ୍ନ, ଦେଖନ୍ତୁ, ଖୋର୍ଦ୍ଧାରେ ବ୍ରାଉନ ସୁଗାର ଜବତ ହବା ନୂଆ ନୁହଁ, କିନ୍ତୁ ଯୋଉ ଯୁବକ ଜଣକ ଗିରଫ ହୋଇଛନ୍ତି ବର୍ତ୍ତମାନ, ସେ ଯୁବକ ହଉଛନ୍ତି ଜଣେ ଗ୍ରାମାଞ୍ଚଳର ଯୁବକ, ଯିଏକି ଓରବର ସିଂ ପଞ୍ଚାୟତର ଅକ୍ଷୟ ବଳିୟାର ସିଂ। ଯଦି ସେ ଗ୍ରାମାଞ୍ଚଳରେ ବ୍ରାଉନ ସୁଗାର ପହଞ୍ଚି ପାରୁଛି, ନିହାତି ଭାବରେ ଜଟିଆ ଥାନା ପୋଲିସ ପାଖରେ ସେ ଯୁବକ ଜଣକ ଗତକାଲି ଠାରୁ ଏସଟିଏଫ ଦ୍ୱାରା ଗିରଫ ହେଲା ପରେ ରହିଛନ୍ତି ଏବଂ ତାଙ୍କର ଆଜି ଡାକ୍ତରୀ ମାଇନା କରି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏଇ ଭିତରେ ତାଙ୍କୁ ପୋଲିସ ଜେରା କରିଛି ଏବଂ କେଉଁଠାରୁ ଏ ଲିଙ୍କ ରହିଛି, ଜଳେଶ୍ୱରରୁ ଯୋଉ ବ୍ୟକ୍ତି ଆଣିକିରି ତାଙ୍କୁ ବ୍ରାଉନ ସୁଗାର ଦଉଥିଲେ ତାଙ୍କ ସହିତ କିଭଳି ଭାବରେ ପରିଚିତ ହେଲା ଏବଂ ଏ ବ୍ରାଉନ ସୁଗାର ନେଲା ପରେ ସିଏ ଅକ୍ଷୟ କେଉଁ କେଉଁ ଅଞ୍ଚଳକୁ ୟାକୁ ପଠାଉଥିଲା କିମ୍ବା ବ୍ୟବସାୟର ଚେର ମେଲେଇଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଯୋଉ ବ୍ରାଉନ ସୁଗାର ସହିତ ତାଠାରୁ ସୁନା ମଧ୍ୟ ଜବତ ହେଇଛି, ସେ ସୁନାର ମଧ୍ୟ ଲିଙ୍କ ଖୋଜୁଛି ପୋଲିସ। ତେବେ ଘଟଣାରେ ବର୍ତ୍ତମାନ ଚେର ଧୀରେ ଧୀରେ ମେଲିବାକୁ ଲାଗିଛି ଏବଂ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ପୋଲିସ ଧରପଗଡ଼ ଆରମ୍ଭ କରିଛି। ଅକ୍ଷୟକୁ ବେଳ ପଡ଼ିଲେ ପୋଲିସ ରିମାଣ୍ଡରେ ନେବ ବୋଲି ମଧ୍ୟ ସୂଚନା ରହିଛି। ତେବେ ରିମାଣ୍ଡରେ ନେଲେ ପ୍ରକୃତରେ ଜଣାପଡିବ ଯେ ଏଇ ଯୋଉ ବ୍ରାଉନ ସୁଗାରର ଚେର ରହିଛି କେବଳ ଜଳେଶ୍ୱରରୁ ଆସୁଛି ନା ଏବେ କେମିତି କଣ ଲିଙ୍କ ରହିଛି, କେମିତି ବ୍ରାଉନ ସୁଗାର ସହଜରେ ଏମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଏମାନେ ତାକୁ କିଭଳି ଭାବରେ ଗ୍ରାମାଞ୍ଚଳର ଯୁବକମାନଙ୍କୁ ଦେଉଛନ୍ତି ଏବଂ ଯୋଉ ନିଶାସକ୍ତ ଯୁବକମାନେ ଏ କବଳକୁ ଆସୁଛନ୍ତି ସେମାନଙ୍କୁ କେମିତି ନେଟୱାର୍କ ଚାଲିଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଖୋର୍ଦ୍ଧା ପୋଲିସ ଏବଂ ଏସଟିଏଫ।
ତେବେ ପୁରା ନେଟୱାର୍କର ଖୁଲାସା କରିବା ପାଇଁ ହୁଏତ ରିମାଣ୍ଡରେ ନିଆଯାଇପାରେ ଅକ୍ଷୟକୁ, କିନ୍ତୁ ଏହାର କନେକ୍ସନ କ'ଣ ରହିଛି ଏବଂ ରାଜ୍ୟ ବାହାର କୌଣସି ବଡ଼ ର୍ୟାକେଟ୍ ସହିତ ଏହାର ସମ୍ପୃକ୍ତି ଅଛି କି, ସେ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ମହଙ୍ଗା ପଡ଼ିଲା ବିନା ଅନୁମତିରେ ମନ୍ଦିର ପ୍ରବେଶ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଅଭିଯୋଗରେ 4 ଜଣ ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ। ରବିବାର ମନ୍ଦିର ବାହାରେ ଡ୍ୟୁଟି କରିବାକୁ ଦାୟିତ୍ୱ ପାଇଥିଲେ ଏହି 4 ଜଣ ଏଏନ୍ଏମ୍। ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ କରୁଥିଲେ। ତେବେ ପ୍ରବେଶ ଅନୁମତି ନଥିଲେ ବି ଶ୍ରୀମନ୍ଦିରକୁ ଯାଇଥିଲେ ଏହି 4 ଜଣ ସ୍ୱାସ୍ଥ୍ୟକର୍ମୀ। ଘଟଣା ଜଣାପଡ଼ିବା ପରେ 4 ଏଏନ୍ଏମ୍କୁ ନିଲମ୍ବନ କରିଛନ୍ତି ସିଡିଏମ୍ଓ। ବର୍ତ୍ତମାନ ସମୟରେ ଆଉ ଏକ ତାଜା ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଯେତେବେଳେ ପ୍ରଥମେ ଖୋଲିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ସଦସ୍ୟଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁରୀବାସୀଙ୍କୁ ପ୍ରବେଶର ଅନୁମତି ଥିଲା। ପ୍ରଥମେ ଜଣେ ନାଗା ସାଧୁ କେମିତି ପଶି ଯାଇଥିଲେ ଶ୍ରୀମନ୍ଦିର ମଧ୍ୟକୁ, ସେ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା ସହିତ କିଛି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଶ୍ରୀମନ୍ଦିର ଦ୍ୱାରରେ ଥର୍ମାଲ ସ୍କ୍ରିନିଂ ଏବଂ ଯାଞ୍ଚ ପାଇଁ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ଯାଇଥିବାର ଅଭିଯୋଗ ହୋଇଥିଲା। ତେବେ ପୁରା ଘଟଣାରେ ବର୍ତ୍ତମାନ ସମୟରେ 4 ଜଣ ଏଏନ୍ଏମ୍ କର୍ମୀଙ୍କୁ ନିଲମ୍ବନ କରିଛନ୍ତି ସିଡିଏମ୍ଓ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଏହି 4 ଜଣ ଏଏନ୍ଏମ୍ ସେବାୟତଙ୍କ ପରିବାର ସଦସ୍ୟ ଯେତେବେଳେ ପ୍ରବେଶ ପାଇଁ ଅନୁମତି ପାଇଥିଲେ ସେ ପର୍ଯ୍ୟାୟରେ ପଶିଥିଲେ ନା ଯେତେବେଳେ ପୁରୀବାସୀଙ୍କ ପ୍ରବେଶର ଅନୁମତି ମିଳିଥିଲା ସେହି ପର୍ଯ୍ୟାୟରେ ଯାଇଥିଲେ?
ଦେଖନ୍ତୁ ଅଭିନୟ, ଯଦି କହିବା ତେବେ 27 ତାରିଖ ଦିନ ସକାଳେ ଯେତେବେଳେ ପୁରୀର ୱାର୍ଡ ବାସୀଙ୍କର ଆରମ୍ଭ ହୋଇଥିଲା 26 ତାରିଖରୁ, ତେଣୁ ଏତେ ଲୋକଙ୍କର ଥର୍ମାଲ ସ୍କାନିଂ କରିବା ପାଇଁ ଏଇ ଏଏନଏମ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏମାନେ ଶ୍ରୀନଗର ପାଖରେ ଯୋଉ ବ୍ୟାରିକେଡ ହେଇଛି, ସେଠି ସେମାନେ ଥର୍ମାଲ ସ୍କାନିଂ କରୁଥିଲେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେଥିରୁ ସେଇ 4 ଜଣ ସକାଳେ ଯେତେବେଳେ କାର୍ଯ୍ୟରତ ଥିଲେ, ସେମାନେ ଯାଇକି ଶ୍ରୀମନ୍ଦିରରେ ବିନା କୌଣସି ଟୋକନ ବା ପରିଚୟ ପତ୍ର ଦେଖେଇ, କେବଳ ନର୍ସିଂ I card ଦେଖେଇ ସେମାନେ ପ୍ରବେଶ କରିଥିଲେ, ଯେହେତୁ ସେମାନଙ୍କ ପାଖରେ କୋଭିଡ-19 ର କାର୍ଡ ଥିଲା। ଯେଉଁମାନଙ୍କୁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବରେ ଚାକିରି ଦିଆଯାଇଛି, ଯେଉଁମାନଙ୍କର କାର୍ଯ୍ୟକାଳ 31 ତାରିଖ ଦିନ ସରୁଛି, କାରଣ କୋଭିଡ ସିଚୁଏସନକୁ ନେଇକି ସେମାନଙ୍କୁ ପ୍ରଶାସନ ପକ୍ଷରୁ ନିଯୁକ୍ତ କରାଯାଇଥିଲା। ଏବଂ ସେଇ 4 ଜଣଙ୍କର ଯେତେବେଳେ ସେମାନେ ପ୍ରବେଶ କରିଥିଲେ ଏବଂ ସେମାନଙ୍କର ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ସିଡିଏମକୁ ଦେଇଥିଲା ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଲେଖିଥିଲା। ଏହାକୁ ଗୁରୁତ୍ୱ ସହ ବିଚାର କରି ସିଡିଏମଓ ସେମାନଙ୍କୁ ସୋକଜ ମାଗିଥିଲେ ଏବଂ ସେମାନଙ୍କୁ ଟର୍ମିନେଟ କରିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଏମାନେ ଜବରଦସ୍ତି ପଶିଥିଲେ, ବିନା ପରିଚୟ ପତ୍ର ପଶିଥିଲେ, ତେଣୁ ସେଇ କଟକଣାକୁ ନେଇକରି କୋଭିଡ-19 ଆକ୍ଟ ଅନୁସାରେ ଯେହେତୁ ସେମାନଙ୍କୁ ପ୍ରବେଶ ଅନୁମତି ନଥିଲା, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରଥମେ ସୋକଜ ଜାରି କରିଥିଲେ ସିଡିଏମଓ ଏବଂ ସେମାନଙ୍କୁ ଟର୍ମିନେଟ କରିଛନ୍ତି। ଏବଂ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯାହା ସେମାନଙ୍କୁ କୁହାଯାଇଥିଲା କି ସେମାନେ କାହିଁକି ପ୍ରବେଶ କରିଥିଲେ, କାରଣ ଦେଖିବା ଯଦି ସେମାନଙ୍କ ଦାୟିତ୍ୱ ଥିଲା ଶ୍ରୀନଗର ପାଖରେ ଯୋଉ ଲୋକ ଆସୁଛନ୍ତି ତାଙ୍କ ଥର୍ମାଲ।
ଏବଂ ଦାୟିତ୍ୱରେ ଥିବା ସମୟରେ ସେମାନେ ସ୍କ୍ରିନିଂରେ ନିୟୋଜିତ ନ ରହି ଦର୍ଶନ ପାଇଁ କେମିତି ଗଲେ, ଯେତେବେଳେ କି ସେଇ ନିର୍ଦ୍ଦିଷ୍ଟ ୱାର୍ଡର ଲୋକଙ୍କୁ ହିଁ ସେଦିନ ଅନୁମତି ଥିଲା, ଏମାନେ କେମିତି ପ୍ରବେଶ କଲେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଭାରତୀୟଙ୍କ ପାଇଁ ସତର୍କ ଘଣ୍ଟି। ଦେଶରେ ମିଳିଲା ବ୍ରିଟେନ ଷ୍ଟ୍ରେନ୍ର କରୋନା ଭୂତାଣୁ। 6 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିକଟରେ ବ୍ରିଟେନରୁ ଫେରିଥିବା 6 ଜଣ ଯାତ୍ରୀଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁର NIMHANSରେ ପରୀକ୍ଷା କରାଯାଇଥିବା ନମୁନା ମଧ୍ୟରୁ 3 ଜଣଙ୍କର ନମୁନା ପଜିଟିଭ ଆସିଥିବା ବେଳେ ହାଇଦ୍ରାବାଦର ସେଣ୍ଟର ଫର ସେଲୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଟେଷ୍ଟରେ 2 ଜଣଙ୍କ ନମୁନା ପଜିଟିଭ ବାହାରିଛି। ସେହିପରି ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ମଧ୍ୟ ଗୋଟିଏ ନମୁନା ପଜିଟିଭ ଆସିଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,48,153କୁ ଛୁଇଁଛି। ଦେଶରେ ଗତ 24 ଘଣ୍ଟାରେ 252 ଜଣଙ୍କ ଜୀବନ ନେଇଛି ଏହି ଭୂତାଣୁ। ଦିନକରେ 16,432 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,24,303କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,68,00,581 ଥିବାବେଳେ ସେମାନଙ୍କ ମଧ୍ୟରୁ 98,07,569 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ କହିଛି। ଜାନୁଆରୀରେ ହୋଇପାରେ ଟିକାକରଣ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଡ୍ରାଏ ରନ୍। ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ଆସାମରେ ହୋଇଛି ଏହି ଡ୍ରାଏ ରନ୍। ଆଜି ମଧ୍ୟ ଏହା ଜାରି ରହିବ। ଟିକାକରଣ ଯେମିତି ସୁରୁଖୁରୁରେ ସମ୍ପାଦିତ ହେବ, ଟିକାକରଣ କେନ୍ଦ୍ରରେ ଯେମିତି ସାମାଜିକ ଦୂରତା ବଜାୟ ରହିବ ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଭାବେ କେମିତି ଟିକାକୁ ନିଆଯିବ, ସେ ସବୁର ଡେମୋ କରାଯାଉଛି। ଟିକାକରଣ ପାଇଁ କେନ୍ଦ୍ର ସରକାର କୋୱିନ୍ ଆପ୍ ଡେଭଲପ୍ କରିଛନ୍ତି। ଏହି ଆପ୍କୁ ମାଗଣାରେ ଡାଉନଲୋଡ୍ କରିହେବ। ଟିକା ନେବାକୁ ହେଲେ ଏହି ଆପ୍ଲିକେସନ ଜରିଆରେ ପଞ୍ଜୀକରଣ କରାଇବାକୁ ପଡ଼ିବ, ଯାହାକୁ ଡ୍ରାଏ ରନ୍ରେ ମଧ୍ୟ ଡେମୋନଷ୍ଟ୍ରେଟ୍ କରାଯାଇଛି। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଓ ଆସାମର 2ଟି ଲେଖାଏଁ ଜିଲ୍ଲାରେ କରାଯାଉଛି ଡ୍ରାଏ ରନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍ ଚାଲିଛି। ଡ୍ରାଏ ରନ୍ ପରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ, ଯାହା ଉପରେ ଅନୁଧ୍ୟାନ କରି ପ୍ରକୃତ ଟିକାକରଣକୁ ତ୍ରୁଟିଶୂନ୍ୟ କରାଇବାକୁ ଚେଷ୍ଟା କରିବେ ସରକାର।
इसमें हमने 25 लोगों को बुलाया है, उनकी लिस्ट हमारे पास है और हम आधे घंटे में 5-5 लोगों को बुला रहे हैं और उसके बाद वो जब एंटर करते हैं उनका हम लोग सारा चेक कर रहे हैं, रजिस्ट्रेशन, आईडी वगैरह, वैक्सीनेट कर रहे हैं और आधे घंटे के लिए ऑब्जर्व कर रहे हैं। सो इस दौरान हम ये देख रहे हैं कि हमारी टाइम मैनेजमेंट हम कैसे कर सकते हैं, एक को वैक्सीनेट करने में हमें कितना टाइम लग रहा है और हमारे ऐप पे चढ़ाने में कोई प्रॉब्लम तो नहीं आ रही है। तो हम ये सारी चीज़ों को ऑब्जर्व कर रहे हैं।
वैक्सीन स्टोर बेसिकली यहाँ हमारे पास ILRs है और डीप फ्रीजर्स है, जो टेम्परेचर पे मेंटेन्ड है। वो टेम्परेचर के लिए हमने यहाँ EVM machines, एवन मशीन्स है। अगर वो टेम्परेचर डाउन होता है तो हमारे पास मैसेज आ जाता है, अकॉर्डिंगली यहाँ मैनेज करते हैं हम लोग वैक्सीन के लिए।
मेरा एक्सपीरियंस बहुत अच्छा रहा। पहले तो मेरे को बहुत ज़्यादा डर लग रहा था कि ये कैसा होगा और अभी जैसे मैं आप हेल्थ केयर वर्कर हूँ और पेशेंट के वैक्सीन लगाती हूँ, पर अभी आज मेरे को खुद को शंका थी और डर भी था कि ये कैसा एक्सपीरियंस रहेगा, पर वैक्सीन लगने के बाद अभी मैं बहुत अच्छा फील कर रही हूँ और कॉन्फिडेंट भी फील कर रही हूँ कि ये वैक्सीन बहुत अच्छी है और जो सरकार हमारे लिए कर रही है बहुत अच्छा कर रही है। और मैं सभी लोगों को ये मैसेज देना चाहती हूँ कि आप सभी को बेडर होके ये वैक्सीन लगानी चाहिए।
କର୍ଣ୍ଣାଟକ ବିଧାନ ପରିଷଦର ଉପାଧ୍ୟକ୍ଷ ଧର୍ମେଗୌଡ଼ାଙ୍କ ଆତ୍ମହତ୍ୟା। ଚିକମାଗୁଲାର ଜିଲ୍ଲା ଗୁଣସାଗର ନିକଟ ରେଳ ଧାରଣାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ସୁରକ୍ଷାକର୍ମୀ ଓ ଅନ୍ୟ ଅଧିକାରୀଙ୍କୁ ଘରକୁ ପଠାଇ ଦେଇ କାରରେ କୁଆଡ଼େ ବାହାରି ଯାଇଥିଲେ। ଏହାପରେ ବିଳମ୍ବିତ ରାତିରେ ରେଳଧାରଣା ନିକଟରୁ ତାଙ୍କ ମୃତଦେହ ମିଳିଥିଲା। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ବିଧାନ ପରିଷଦର ଅଧ୍ୟକ୍ଷଙ୍କ ବହିଷ୍କାରକୁ ନେଇ ନିକଟରେ ସେ ଆକ୍ରୋଶର ଶିକାର ହୋଇଥିଲେ। ଗୃହରେ କଂଗ୍ରେସ ବିଧାୟକଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା।
This is a message to, what is the message to the youngsters? As a politician, winning and losing, there are many issues will be there in his history of entire his political career. So some people are saying that the incident which has happened in a council, so that is one of the cause, and some people are saying that it is a family issues that he committed suicide or something. And it is in Karnataka history, this is the first time we are seeing this kind of incident, that one fellow, that the two elected representative go and give his body to the under the train and come and get committed suicide. This is an unfortunate thing.
Ganjam ଜିଲ୍ଲାର ଚିକିଟି ଅଞ୍ଚଳର ସୋରଳ ଗ୍ରାମରେ ହାତୀ ଉପଦ୍ରବ। ବାହୁଦା ହ୍ରଦରେ ବୁଡ଼ି ହୋଇ ରହିଛନ୍ତି 10ରୁ ଅଧିକ ହାତୀ। ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଖବର ପାଇ ବ୍ରହ୍ମପୁର ଡିଏଫ୍ଓ, ଚିକିଟି ବନଖଣ୍ଡ ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀପଲ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାଙ୍ଗିଦେବା ସହିତ ଜାଲ ନଷ୍ଟ କରିଦେଇଛନ୍ତି। ଦୀର୍ଘ ଦିନ ଧରି ହାତୀଙ୍କ ଉପଦ୍ରବ ଚିକିଟି ଅଞ୍ଚଳରେ ରହିଛି। ଲକ୍ଷାଧିକ ଟଙ୍କାର ଧାନ ଓ ପନିପରିବା ଫସଲ ମଧ୍ୟ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସରଳ ଅଞ୍ଚଳରେ ମାତିଛନ୍ତି ହାତୀ ଉପଦ୍ରବ। ତେବେ ଏହି ହାତୀ ଉପଦ୍ରବ ଯେହେତୁ ଦୀର୍ଘ ଦିନ ହେଲାଣି ଏବଂ ଯଦି କହିବା ଆଜିର କଥା, ଯେହେତୁ ଆଜି ସକାଳ ସମୟରେ ଚିକିଟି ଯେଉଁ ଅଞ୍ଚଳ ରହିଛି, ସରଳ ଅଞ୍ଚଳର ନିକଟରେ ଯେଉଁ ରହିଛି ବାହୁଦା ହ୍ରଦ ଏବଂ ବାହୁଦା ହ୍ରଦ ନିକଟରେ ଯେଉଁ ହାତୀପଲ ଆସିଥିଲେ, ପାଖାପାଖି 10ରୁ ଅଧିକ ହାତୀପଲ ଯେଉଁ ରହିଛନ୍ତି, ସେଥିମଧ୍ୟରୁ ଯେହେତୁ ଯେଉଁ ହ୍ରଦରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜାଲ ଥାଉଛି, ଜାଲର ସେ ଜାଲ ଭିତରେ ଗୋଟେ ଯାହାକି ଛୋଟ ହାତୀଟି ଲାଗିଯାଇଥିଲା ଏବଂ ଏହି ଛୋଟ ହାତୀ ଲାଗିଯିବା ପରେ ସ୍ଥାନୀୟ ଅଞ୍ଚଳବାସୀମାନେ ସେଇ ଜାଲରୁ ସେଇ ଛୋଟ ହାତୀକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ବର୍ତ୍ତମାନ ସେଇ ଛୋଟ ହାତୀଟି ସେଇ ହାତୀପାଲ ନିକଟରେ ପଶି ପାରୁନି, ତାକୁ ବିରୋଧ କରାଯାଉଛି ସେ ବଡ଼ ହାତୀ ଯାହା ଅଛନ୍ତି। ତେବେ ନିହାତି ଭାବେ ଆମ ସହିତ ଅଛନ୍ତି ଡିଏଫ୍ଓ ଅମ୍ଲାନ ନାୟକ ସାର୍ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା।
ତାକୁ ଉଦ୍ଧାର କରାଇ ଅଣାହେଲା, ଯେଉଁ ପାଣିରେ ପଶିଯାଇଥିଲା ସେ, ତାକୁ କାଦୁଅରେ ପଶିଯାଇଥିଲା, ତାକୁ ଉଦ୍ଧାର କରାଇ ଅଣାହେଲା। ହୁଏତ ସେଥିପାଇଁ ତାକୁ ନେଉନଥିବେ ଗ୍ରୁପକୁ କି କ'ଣ ହେଇଥିପାରେ ବୋଲି ଆମେ ଭାବୁଛୁ, କିନ୍ତୁ ଇଭିନିଂ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ଡାଇନାମିକ୍ସଟା ବୁଝିବା ବହୁତ କଷ୍ଟ। ବାଇ ଇଭିନିଂ ଆମେ ଜାଣିପାରିବା କ'ଣ ହେଇଛି ତାଙ୍କର ସିଚୁଏସନ୍। ସେମାନେ ତ ଏଇ ଜାଗାରେ ହିଁ ରହିବେ ଏବେ। ଇଭିନିଂ ହେଲେ ସେମାନେ ଟ୍ରାଭେଲ୍ କରିବେ ବୋଲି ଆମେ ଆଶା କରୁଛୁ। ଏବେ ଟ୍ରାଭେଲ୍ କରିବେ ନାହିଁ।
କିଭଳି ଦେଖୁଛନ୍ତି ପରିସ୍ଥିତି ଆଉ କ'ଣ ଷ୍ଟେପ୍ ନିଆଯିବ?
ଷ୍ଟେପ୍ ନିଆଯିବ ଯଦି ସେ ପୁରା ଫାଇନାଲି ତାକୁ ଯେତେବେଳେ ମୁଭମେଣ୍ଟ କରିବେ, ଯେତେବେଳେ ଛାଡ଼ିବେ, ତାପରେ ଆମେ କ'ଣ କରିବୁ ଆମେ ଡିସାଇଡ଼୍ କରିବୁ କ'ଣ କରିବାକୁ ପଡ଼ିବ ବୋଲି।
ଯେହେତୁ ଗାଁ ନିକଟରେ ପାଖାପାଖି ଅଛି 1.5 କିଲୋମିଟର 2 କିଲୋମିଟର, ବର୍ତ୍ତମାନ ସ୍ଥିତି କେମିତି ଅଛି ଆଉ ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା କ'ଣ?
ଅଲରେଡ଼ି ତହସିଲଦାର ଆଉ ସବ୍ କଲେକ୍ଟର ସମସ୍ତେ ଆସିକି ବି ପହଞ୍ଚିଛନ୍ତି ଏଠି। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଯେହେତୁ ସକାଳକୁ ଇଣ୍ଟିମେଟ୍ କରିଦିଆହେଇଥିଲା, କାରଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କାଳେ ହେଇଯିବ, ବହୁତ ଲୋକ ଗଦା ହେଇଯାଉଥିଲେ, ମୋର୍ ଦେନ୍ ଥାଉଜେଣ୍ଡସ୍। ତେଣୁ ଆମେ ନିଜେ ଆସିକି ତାଙ୍କୁ ସବୁ ଘୋଡ଼େଇବା ପାଇଁ ବ୍ୟବସ୍ଥା କରୁଛୁ। ଏବେ ପୋଲିସ ବି ଆସିଗଲେଣି, ତାଙ୍କୁ ଘୋଡ଼େଇ ଦିଆଯିବ। ତେଣୁ ବାକି ସାଇଲେନ୍ସ ଟିକେ ମେଣ୍ଟେନ୍ କଲେ ସେମାନେ ତାଙ୍କ ଟ୍ରାକ୍ରେ ଯିବେ ବୋଲି ଆମେ ଆଶା କରୁଛୁ।
ଏବେ କ'ଣ ହେବ ସେ ନେଇ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ସନ୍ଧ୍ୟା ସମୟରେ ହିଁ ଯେଉଁ ଛୁଆ ହାତୀ ରହିଛି, ଛୁଆ ହାତୀ ମିଶିପାରେ ଏବଂ ଯଦି କୌଣସି ପ୍ରକାର ଛୁଆ ହାତୀ ମିଶୁନି ଯଦି ଦଳରେ, ତେବେ ଏ ନେଇ ମଧ୍ୟ ଅନ୍ୟ କୌଣସି ପ୍ରକାର ପନ୍ଥା ମଧ୍ୟ ଅବଲମ୍ବନ କରାଯିବ ବୋଲି ଯାହାକି ଡିଏଫ୍ ଅମ୍ଲାନ ସାର୍ କହିଛନ୍ତି। ଗଞ୍ଜାମ ଜିଲ୍ଲା ସରଳ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସକାଳରୁ ଆମେ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛୁ, ବଟ୍ 10ରୁ 12 ହାତୀ ଏଠି ବୁଲୁଛି। ଡିଏଫ୍ଓ ସାର୍ କହୁଛନ୍ତି ଟିକେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଏମିତି ବୁଲିବ, ତାପରେ ସେ ଫରେଷ୍ଟ ଭିତରେ ପଳାଇବ ବୋଲି। और ଏ କ୍ରାଉଡ୍ କଣ୍ଟ୍ରୋଲ ଉପରେ ଆମେ ଧ୍ୟାନ ଦେଉଛୁ, ସୋ that ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି। ହାତୀ ପଳାଇଲା ପରେ ସିଚୁଏସନ୍ ଆସେସ୍ କରିବୁ, ଯେତିକି ଏ କ୍ଷତି ଜମିଟା ଅଛି, ସେ କିଛି ଲସ୍ ହେଇଥିବ ତ ଆମେ କମ୍ପନସେସନ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।